ସତ କହିବେ ସାଙ୍ଗମାନେ, ବେଳେବେଳେ ଆମକୁ ଏମିତି ଇଚ୍ଛା ହେଇଥାଏ କି ଆମର କିଛି ମନପସନ୍ଦର ଖାଇବା ଖାଇବା ପାଇଁ। ତା ପାଇଁ ତ ଯେହେତୁ ଆମେ ଓଡ଼ିଶାରେ ନାହୁଁ, ଓଡ଼ିଶା ବାହାରେ ଅଛୁ, ତ ନିଜକୁ ଘରେ ହିଁ ପ୍ରିପେୟାର ସବୁକିଛି କରିବାକୁ ପଡ଼ୁଛି। ସେଦିନ ଆମେ ରାତିରେ ଆମକୁ ଖାଇବାକୁ ଇଚ୍ଛା ହେଇଥିଲା ଭେଜ୍ ବିରିୟାନୀ। ଆଉ ଆମେ ସେବେ ବି ଯାଇଥିଲୁ ମନ୍ଦିର। ମନ୍ଦିର ଯାଇ ଫେରିଲା ବେଳକୁ ମାର୍କେଟରୁ ସବୁକିଛି ପରିବା ନେଇ ପଳେଇ ଆସିଥିଲୁ, ଯେମିତିକି ବିନ୍ସ, ଗ୍ରୀନ୍ ମଟର, ଗାଜର, କୋବି, ଏମିତି ସବୁ କିଛି ପରିବା, ପନିର ମଧ୍ୟ। ତାପରେ ଆମେ ନିଜ ହାତରେ ବନେଇ ଦେଇଥିଲୁ ରାଇତା। ଏ ରାଇତାଟି ମୋ ହଜବେଣ୍ଡ ବନେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଆର। ମାନେ ମୋତେ ତ ଇଚ୍ଛା ହେଉଥିଲା ମୁଁ କେବଳ ରାଇତା ହିଁ ଖାଇଦେବି। ଆଉ ତାଠୁ ବିରିୟାନୀ କଥା କ'ଣ କହିବି, ଆପଣ ଦେଖିକି ହିଁ ଜାଣିପାରୁଥିବେ ବିରିୟାନୀ କେତେ ବଢ଼ିଆ ହେଇଛି, କେତେ ପୁରା ଖିଲା ଖିଲା ହେଇଛି। ଆଉ ଆମର ତ ରାତିରେ ଡିନର୍ କିଛି ଏମିତି ଥିଲା। ଆପଣମାନେ ସବୁ ରାତିରେ କ'ଣ ସବୁ ଖାଇଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ଏଠି ମୋ ହଜବେଣ୍ଡ ବିରିୟାନୀ ବାଢ଼ୁଛନ୍ତି ଆଉ ମୁଁ ତାକୁ ଏମିତି ପନିରକି ଗୋଟେ ଗୋଟେ ଖୋଜିକି ଦେଖୁଛି। ବଢ଼ିଆ ହେଇଥିଲା ବିରିୟାନୀଟା, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ବହୁତ ଖିଲା ଖିଲା ହିଁ ହେଇଛି। ରହିଲି, ଜୟ ଜଗନ୍ନାଥ।